ତେଣୁ ମୁଖ୍ୟମନ୍ତ୍ରୀ କହିବା ଅନୁସାରେ କଂଗ୍ରେସ ପ୍ରତିଦ୍ୱନ୍ଦିତାରେ ଅଛି। ଦ୍ୱିତୀୟରେ ଗତକାଲି ବିଜେଡି ତାର ଦମ ଦେଖେଇଛି। ତେଣୁ ତିନି ଦଳ ଆଉ ସରକାରରେ ତ ବିଜେପି ଅଛି। ତେଣୁ ତିନି ଦଳ ନିହାତି ଭାବରେ ଆପ୍ରାଣ ଉଦ୍ୟମ କରିବେ କ୍ଷମତାକୁ ଯେମିତି ହେଲେ ଏଇ ଯୋଉ ଆସନଟିକୁ ନିଜ ସପକ୍ଷରେ ଆଣିବା ପାଇଁ। ସବୁ ଦଳ ତାଙ୍କର ଆପ୍ରାଣ ଉଦ୍ୟମ ଚଳେଇଛନ୍ତି। କେହି କୌଣସି ପ୍ରାର୍ଥୀକୁ ଆଜ୍ଞା ଆପଣ ଏଇଠି ବସିକିରି ଆମେ ଇଗ୍ନୋର କରିକିରି କହିପାରିବାନି ଯେ ବିଜେଡ଼ିର ନାହିଁ କି ବିଜେପିର ନାହିଁ କି କଂଗ୍ରେସର ନାହିଁ ବୋଲିକି। ପ୍ରତ୍ୟେକ ଦଳର, ଆଉ ଦେଖିବେ ସବୁ ଦଳର କର୍ମୀଙ୍କ ଭିତରେ ଗୋଟେ ଏବେ ଯୋଶ ଆସିଯାଇଛି। ତେଣୁ ଏଇ ଯୋଉ ଯୋଶ୍କୁ କିଏ କେତେ ଆକ୍ୟୁମୁଲେଟ୍ ଏକାଠି କରିପାରୁଛି, ଆଉ ନିଜ ଦଳ ଭିତରେ ଥିବା ଅସନ୍ତୋଷକୁ କିଏ କେତେ ପ୍ରତିହତ କରିପାରୁଛି, ମ୍ୟାନେଜ କରିପାରୁଛି, ତାରି ଉପରେ ନିର୍ଭର କରୁଛି ଏଇ ଭୋଟର ପରିଣାମ କ'ଣ ହେବ।